Audio Jungle.
ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ବରିଷ୍ଠ ମହିଳା ସମାଜସେବୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। କଳିଙ୍ଗ ମହିଳା ମଣ୍ଡଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହାର ନାମ କଳିଙ୍ଗ ମହିଳା ମଣ୍ଡଳ। ଏହାର ଉଦ୍ଦେଶ୍ୟ ସୁରତ ସହରରେ ଆମର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସମାଜସେବୀ ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି। ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ସମାଜସେବୀ, ଆଇନଜୀବୀ, ପ୍ରତିଷ୍ଠାତା ସଭାନେତ୍ରୀ।
ଓଡ଼ିଶାର ବରିଷ୍ଠ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଓ କନକ ଟିଭିର ନ୍ୟୁଜ୍ ଆଙ୍କର ସୁପ୍ରିୟା ଦାସ ଏବଂ ଅନ୍ୟ ଦୁଇ ସମାଜସେବୀଙ୍କ ସହ ସୁରତ ପାଣ୍ଡେସରାସ୍ଥିତ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ କଳିଙ୍ଗ ମହିଳା ମଣ୍ଡଳ ସହ ଏକ ସ୍ନେହ ମିଳନ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମହିଳା ମଣ୍ଡଳ ତରଫରୁ ଶ୍ରୀମତୀ ମହାନ୍ତି ଏବଂ ତାଙ୍କ ଟିମ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ପରେ ସେ P for P ଅର୍ଥାତ୍ ପ୍ୟାରେଣ୍ଟିଂ ଫର୍ ପିସ୍ ବିଷୟରେ ଅବଗତ କରାଇଥିଲେ। ସୁରତରେ ଓଡ଼ିଆ ମହିଳାମାନଙ୍କ ସୁଖ ଦୁଃଖ କଥା ମଧ୍ୟ ବୁଝିଥିଲେ। ଆଗାମୀ ଦିନରେ ତାଙ୍କ ପ୍ରେରଣାରେ ସୁରତରେ ଏକ ସଶକ୍ତ ମହିଳା ସଂଗଠନ ଗଠନ କରିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳା ନେତ୍ରୀ ମାନସୀ ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ତତ୍ସହିତ କଳିଙ୍ଗ ଏଜୁକେସନ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ଟ୍ରଷ୍ଟିମାନେ ମଧ୍ୟ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଏଇ ଯେଉଁ ମହିଳା ମଣ୍ଡଳରେ ମିଶିବା ପାଇଁ ଆସିଥିଲି ଏବଂ ଏଠି ଯେଉଁ ମହିଳାମାନଙ୍କ ଉତ୍ସାହ ଦେଖିଲି, ସେଥିରେ ମୁଁ ବହୁତ ଉତ୍ସାହିତ। ଏବଂ ଏଠି ମହିଳାମାନେ ବିଭିନ୍ନ ସମସ୍ୟା ସହିତ ଥିଲେ ମଧ୍ୟ ସେମାନେ ସମାଜରେ ଭଲ କରିବା ପାଇଁ ବା ମଙ୍ଗଳ କରିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ମୁଁ ତାଙ୍କ ସହିତ ଅଛି। ଏବଂ ସୁରତରେ ଯେତେ ବେଶୀ ମହିଳା ଏଥିରେ ଯୋଡ଼ି ହେବେ, ସମସ୍ତଙ୍କ ନେଇକିରି ସମାଜରେ ପରିବାରରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, କିଭଳି ତାଙ୍କୁ ସମସ୍ତ ପ୍ରକାର ସରକାର ଯୋଜନା ସହିତ ଯୋଡ଼ା ଯାଇପାରିବ, କିଭଳି ସେମାନେ ବିଭିନ୍ନ ପ୍ରକାର ମାନେ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗରେ ତାଙ୍କର ନିଜ ପିଲାମାନଙ୍କୁ ପାଇଁ କାମ କରିବେ, ସେ ଦିଗରେ ମଧ୍ୟ ମୁଁ ପ୍ରୟାସ କରିବି ଆଗାମୀ ଦିନରେ। ଆଉ ମା ଘର ଫାଉଣ୍ଡେସନ ତରଫରୁ, ପ୍ୟାରେଣ୍ଟିଂ ଫର୍ ପିସ୍ ତରଫରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଆଜିଠୁ ଏ ଡୋରି ଲାଗିଲା ଏବଂ ନିଶ୍ଚିତ ଭାବରେ ସୁରତରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ମୋର ସମସ୍ତ ଯେଉଁ ଯାହା ମୋ ପାଖରେ ପ୍ରଜ୍ଞା ଅଛି ବା ଜ୍ଞାନ ଅଛି, ମୁଁ ବାଣ୍ଟିବି ଆଉ ସେମାନଙ୍କର ମଙ୍ଗଳ କରିବା ପାଇଁ ପ୍ରଚେଷ୍ଟା କରିବି।
ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚେନେଲ, ପାଆନ୍ତୁ ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।